ବିଶ୍ୱାସ, ଅବିଶ୍ୱାସ ଓ ଅନ୍ଧବିଶ୍ୱାସ। ଏବେ ଗାଁରେ ପଡ଼ିଛି ଗ୍ରାମଦେବତୀଙ୍କ କୋପ। ଅକାଳ ମୃତ୍ୟୁ ରୋକିବାକୁ ଆଦିବାସୀ ଗାଁରେ ଝାଙ୍କର ମାଙ୍କୁ ପୂଜା। ଗାଁ ପ୍ରବେଶ ପଥରେ ରୋକ, ବାହାର ଲୋକଙ୍କୁ 8 ଦିନ ଗାଁ ମନା। ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ଅନ୍ଧବିଶ୍ୱାସ ରୋକିବା ପାଇଁ ସଚେତନ କରୁଛନ୍ତି ସରକାର। କେଉଁଠି ସଫଳ ହେଉଛି ତ କେଉଁଠି ବିଫଳ। ଚଳିତ ବର୍ଷ ଗୋଟିଏ ଜାତିରେ ପ୍ରେମ ବିବାହକୁ ନେଇ ଆଦିବାସୀ ପ୍ରେମୀ ଯୁଗଳଙ୍କୁ ବେକରେ ଶିକୁଳି ପଘା ପକାଇ ହଳ କରିବା ଘଟଣା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। କିନ୍ତୁ ସେତେବେଳର ଘଟଣା ଲୋକେ ଭୁଲି ପାରିନଥିବା ବେଳେ ନାରାୟଣପାଟଣା ବ୍ଲକରେ ଆଉ ଏକ ଅନ୍ଧବିଶ୍ୱାସ ଘଟଣା ଦେଖିବାକୁ ମିଳିଛି। ଗାଁରେ ଅକାଳ ମୃତ୍ୟୁ ତାଣ୍ଡବ ଯୋଗୁଁ ଗୋଟିଏ ପରେ ଗୋଟିଏ ଗାଁରେ ଲୋକ ଆଖି ବୁଜିବା ପରେ ଗ୍ରାମରେ ଭାରିନି ଓ ମୃତ୍ୟୁର ଆତଙ୍କରୁ ବଞ୍ଚିତ ହେବା ପାଇଁ ମା ଗ୍ରାମଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗ୍ରାମ ଝାଙ୍କର ଦେବୀଙ୍କୁ ପୂଜାର୍ଚ୍ଚନା କରି ଶାନ୍ତି ପୂଜାପାଠ କଲେ ମୃତ୍ୟୁର ତାଣ୍ଡବରୁ ବଞ୍ଚିତ ହେବେ ବୋଲି ଗ୍ରାମବାସୀ ଝାଙ୍କର ଦେବତାଙ୍କୁ ପୂଜା କରିଛନ୍ତି। ଏ ଘଟଣା ନାରାୟଣପାଟଣା ସଦର ଗାଦବାଡୁଡା ଗାଁରେ ଘଟିଛି। ଚଳିତ ବର୍ଷ ଗାଁରେ ଗୋଟେ ପରେ ଗୋଟେ ଆଠଟି ଜୀବନ ଯାଇଛି। କିଏ ଦୁର୍ଘଟଣାରେ ମୃତ୍ୟୁବରଣ କରିଛି ତ ଆଉ କିଏ ରୋଗରେ ପଡ଼ି। ମୃତ୍ୟୁର ଲମ୍ବା ଲାଇନ୍ ଗାଁରେ ହେବାରୁ ଗାଁ ଇଷ୍ଟଦେବୀ ରାଗିଛନ୍ତି। ସେ କୌଣସି କାରଣରୁ ଗାଁ ଛାଡ଼ି ଚାଲିଯାଇଛନ୍ତି। ତେଣୁ ସେ ଅଶାନ୍ତରେ ଥିବାରୁ ଗାଁରେ ଅଶାନ୍ତିର ବାତାବରଣ ହୋଇଛି। ଗୋଟେ ପରେ ଗୋଟେ ଗାଁର ଲୋକେ ଆଖି ବୁଜୁଛନ୍ତି। ମା ଝାଙ୍କରୀଙ୍କୁ ପୁଣି ପୂଜାପାଠ କରି ଗାଁକୁ ଫେରାଇ ଆଣିବାକୁ ଗାଁ ଲୋକେ ନିଷ୍ପତ୍ତି ନେଇଥିଲେ। ମା ସନ୍ତୁଷ୍ଟ ହେଲେ ଗାଁ ଶାନ୍ତି ହେବ। ଏଥିପାଇଁ ଚଳିତ ସପ୍ତାହରେ ଗାଁରେ ବୈଠକ ବସିଲା। ପ୍ରତ୍ୟେକ ଘରେ ଚାନ୍ଦା ଉଠାଇ ବିଜୁଳି ଜରିଆରେ ଆଦିବାସୀ ପରମ୍ପରା ରୀତିକାନ୍ତିରେ ବାଜା, ମହୁରୀ, ଫୁଲଦୀପ, ଚନ୍ଦନରେ ଗାଁ ଛାଡ଼ି ଚାଲିଯାଇଥିବା ଝାଙ୍କରୀ ମାଙ୍କୁ ଆରାଧନା କରାଯାଇ ଗାଁକୁ ଅଣାଗଲା। ଭୋଜିଭାତ ଆୟୋଜନ କରାଯାଇ ଝାଙ୍କରୀ ଦେବତାଙ୍କୁ ସଂକୀର୍ତ୍ତନ ପୂଜାପାଠ କରି ସନ୍ତୁଷ୍ଟ କରାଗଲା। ବିଧି ଓ ପରମ୍ପରା ଅନୁସାରେ 8 ଦିନ ଯାଏ ନା କେହି ଗାଁ ବାହାରକୁ ଯିବେ, ନା କେହି ଗାଁକୁ ପ୍ରବେଶ କରିବେ। ଏହା ଅବହେଳା ହେଲେ, ବିଭ୍ରାନ୍ତ ହେଲେ ଝାଙ୍କରୀ ଦେବତା ରାଗିବେ, ଅସନ୍ତୋଷ ହୋଇ ପୁଣି ଗାଁ ଛାଡ଼ି ଚାଲିଯିବେ। ତେଣୁ ପ୍ରବେଶ ପଥରେ ବାଉଁଶ ବାଡ଼ କରି ଏକ ଲେଖା ଜରିଆରେ ସଚେତନ ସତର୍କ କରିଛନ୍ତି ଗାଁ ଲୋକେ। ଏକଥା ପୂର୍ବପୁରୁଷ ଧରି ପରମ୍ପରା ରହିଆସିଛି। ଏହା ଆଦିବାସୀ ପ୍ରଥା, ଯିଏ ଯାହା ବୁଝିଲା। ଆମେ ଆଦିବାସୀ, ଆମେ ଆମ ପରମ୍ପରା ଛାଡ଼ିପାରିବୁ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ତେବେ ବୈଜ୍ଞାନିକ ଯୁଗରେ ସଚେତନ କରାଯାଉଥିବା ବେଳେ ଏଭଳି ଅନ୍ଧବିଶ୍ୱାସ ଆଜି ଆଦିବାସୀଙ୍କ ବହୁଳ ଅଞ୍ଚଳରେ ବଜାୟ ରହିଛି।
କାହିଁକି ବୋଲେ ଆମର ଯାହା ପୂଜା ଚାଲିଛି ତ ସେଥିପାଇଁ ଆମର ଇଏ 8 ଦିନ ନହେଲେ ଯାଇପାରିବୁ ନାହିଁ। ବାହାର ଲୋକ ଆସିପାରିବେ ନାହିଁ। ବାହାର ଲୋକ ଆସିଲେ ବି ରହିଯିବେ ଗାଁକୁ।
କାହିଁକି ଏସବୁ କରାଯାଉଛି?
କାହିଁକି ବୋଲେ ଆମର ଇଏ ପୂଜା ଚାଲିଛି ତ ସେ ଧରତିନ ମା ଝାଙ୍କର ମା ନ କିଛି ନଥିଲା। ତାପରେ ତେଣୁକରି ପାଇଁ ବୋଲେ ଗୁଣିଆକୁ ଟିକେ ଆଣିକରି କାମ କରାହଉଛି, ପୂଜା ପାଠ କରାହଉଛି। ଚନ୍ଦିରେ ଯାହା ଅଣାହେଇଛି, ଚନ୍ଦିରେ ଯାଇକରି ଆଣିଛୁ। ନଥିଲା।
କେତେ ଦିନ ମହାପ୍ରଭୁ ରହିବେ ତମର ଏମିତି?
ଏମିତି ରହିବ, ଏବେ ସବୁବେଳେ ରହିବ।
ଆଚ୍ଛା, ଏଇଟା ଅନ୍ଧବିଶ୍ୱାସ ନାହିଁ କି ଏଇଟା?
ହଁ, ନାଇଁ।
ନାଇଁ?
ହଁ।
ତମେ ବିଶ୍ୱାସ କରୁଛ ଏ ଜିନିଷକୁ?
ହଁ, ଜିନିଷକୁ ଆମେ ବିଶ୍ୱାସ କରୁଛୁ।
ବିଶ୍ୱାସ କରୁଛ।
ହଁ, ବିଶ୍ୱାସ କଲାରୁ ଆମକୁ ଗୁଣିଆ ସବୁ କହିଲା ଯେ ବିଶ୍ୱାସ କଲାରୁ ଆମେ ପୂଜା ପାଠ ଚଲେଇଛୁ। ପୂଜା ପାଠ ନହେଲେ କାହିଁକି ଚଲେଇଥାନ୍ତୁ?
କେତେ ଦିନ ପୂଜା କରିବ?
ଏଇଟା କେବେ ସବୁବେଳେ ଏକା ପୂଜା ଚାଲିବ, କିନ୍ତୁ ବିହନ ବାଟା ଅଛି, ସବୁ ଅଛି।
ଆଚ୍ଛା, ଏ ପୂଜା ପାଠ କଲେ ଗାଁ ଶାନ୍ତି ହବ?
ହଁ, ଏ ପୂଜା ପାଠ କରବାଟା ସବୁ ଗାଁ ଶାନ୍ତି ହବ।
ରୋଗ ବ୍ୟାଧି କାହାକୁ ହବ ନାହିଁ?
ନାଇଁ, କାହାକୁ ହବ।
କିଏ ମରିବେ ନାହିଁ?
କିଏ ମରିବେ ନାହିଁ।
ଏଇଟା ତମର ପରମ୍ପରା ଅଛି।
ବୁଢା ବୁଢୀ ଯାହା କିନ୍ତୁ କି ମରିବେ ସିନା, ଆଉ ଲୋକ ବାକ କିଛି ଶାନ୍ତିରେ ରହିବାକୁ ହେବ। ଅଶାନ୍ତିରେ ରହୁଥିଲା ଗାଁ।
ଆଚ୍ଛା, ଏବେ ଶାନ୍ତି ହବ?
ହଁ, ଏବେ ଶାନ୍ତି।
ଏଇଟା ତମର ବିଶ୍ୱାସ ରହିଛି?
ହଁ, ଏଟା ବିଶ୍ୱାସ ରହିଛି। ଗାଁ ଶାନ୍ତି ପାଇଁ ଗୁଣିଆକୁ ଆଣିକରି ଆମେ ସେଠି ପୂଜା ପାଠ କରାହଉଛୁ।
ସୁରେଶ ସିରିକା। ଆଜ୍ଞା, ଗାଁରେ ନିୟମ କରାହେଇଛି ଯେ ପଦା ଲୋକ ଗାଁକୁ ଆଇବେ ନାହିଁ ଆଉ ଗାଁ ଲୋକ ବାହାରକୁ ଯିବେ ନାହିଁ ଆଜ୍ଞା।
କ'ଣ ପାଇଁ ଏଇଟା କରାଯାଇଛି?
ଆଜ୍ଞା, ଏଇଟା ବର୍ଷକୁ 8 10 ଜଣ ମରିଯାଉଛନ୍ତି ଆଜ୍ଞା। ସେ ଠାଇଁ ପାଇଁ ବୋଲିକରି ଏ ନିୟମ କରାହେଇଛି ଆଜ୍ଞା। କାହିଁକି ବୋଲେ ଆମ ଜାକରି ଦେବ ଦେବତା ମାନେ ପଳେଇଛନ୍ତି ପୁଣି ତ ସେଇଟା ପାଇଁ ବୋଲିକରି ନିୟମ କରାହେଇଛି।
ଆଚ୍ଛା।
ଆଉ ଗାଁ ଲୋକ ପଦାକୁ ଯିବେ ନାହିଁ, ଗାଁ ଲୋକ ବାହାର ଲୋକ ଭିତରକୁ ଆଇବେ ନାହିଁ ଆଜ୍ଞା।
କେତେ ଦିନ ଏଇଟା ପୂଜା ଚାଲିବ ଏମିତି?
ଏଇଟା 10 ଦିନ ହବ ଆଜ୍ଞା। 10 ଦିନ ନିୟମ କରାହବ ଆଜ୍ଞା।
ହେଲେ ଏମିତି କଲେ ଆଉ କିଏ ଲୋକ ମରିବେ ନାହିଁ?
ଆଉ କିଏ ମରିବେ ନାହିଁ କି କିଏ